ଫ୍ରେଣ୍ଡସ୍, ଆଜି ଆମେ ପ୍ଲେନ୍ ବ୍ଲାଉଜ୍ କଟିଂ କରିବା। ଯେଉଁମାନେ ବିଗନର୍ସ, ସେମାନେ ଏହି ବ୍ଲାଉଜରୁ ପ୍ରଥମେ କରିକି ନୂଆ କରିକି ବ୍ଲାଉଜ୍ କଟିଂ ଶିଖିପାରିବେ। ଆମେ ପ୍ରଥମେ କ'ଣ କରିବା? ମୁଁ କପଡ଼ାକୁ ଟୁ ଫୋଲ୍ଡ କରିଥିଲି। ଇଏ ହେଉଛି ଲାଇନିଂ ଅଛି, ଇଏ ଅଛି ଶାଢ଼ୀର ବ୍ଲାଉଜ୍ ପିସ୍। ଆମର ଏଇଟା ହେଉଛି ମେନ୍ ଫେବ୍ରିକ୍। କପଡ଼ା କାଟିବା ପୂର୍ବରୁ ଆମର କ'ଣ କରିବା, ମେଜରମେଣ୍ଟ ଗୁଡ଼ିକ ଜାଣିଦେବା। ଲେନ୍ଥ ହେଉଛି 14, ସୋଲ୍ଡର ହେଉଛି 14, upper 34, full chest 36, କମର ହେଉଛି 30, ହ୍ୟାଣ୍ଡ ଲେନ୍ଥ ବା ହାତର ଲମ୍ବ ହେଉଛି 8, ହାତର ମହୁରି ହେଉଛି 12। ଆମର ବ୍ୟାକ୍ ନେକ୍ ରଖିବା 7, ଫ୍ରଣ୍ଟ ନେକ୍ ରଖିବା 7। ଯେହେତୁ ଏଇ ଯେଉଁ ପ୍ଲେନ୍ ବ୍ଲାଉଜ୍ ତିଆରି କରୁଛେ, ଆକୁ ଏଜ୍ ଅଧିକ ଥିବା ସ୍ତ୍ରୀ ଲୋକ ପିନ୍ଧିପାରିବେ। ଆମେ ପ୍ରଥମେ କ'ଣ କରିବା? ଆମର ଲେନ୍ଥ ହେଉଛି 14। 14ରେ କ'ଣ କରିବା? 1 ଇଞ୍ଚ ପ୍ଲସ୍ କରିକି 15ରେ ମୁଁ ମାର୍କ ଦେଇଛି। ଏଇଟା କପଡ଼ା ସିଧା ପାଇଁକି ଆଗ ଗାର ଟାଣି ଦେଇଛି। ଏବେ କ'ଣ କରିବା? ଆମର ସୋଲ୍ଡର ହେଉଛି 14। ସୋଲ୍ଡର ଯଦି 14 ହେଉଛି, ତାକୁ ଦୁଇ ଭାଗ କରିବା। ଦୁଇ ଭାଗ କରି ଗୋଟେ ଭାଗ ନେବା। ଗୋଟେ ଭାଗ ଆସିଯିବ 7 ଇଞ୍ଚ। 7 ଇଞ୍ଚରୁ ଆମେ କ'ଣ କରିବା? ଆମର ଯେହେତୁ ପଛ ବେକ ଗଭୀର 7 ଇଞ୍ଚ ଅଛି, ଆମେ କ'ଣ କରିବା? ହାଫ୍ ଇଞ୍ଚ କମେଇକି 6 ଇଞ୍ଚ ହାଫ୍ ନେବା। 6 ଇଞ୍ଚ ହାଫ୍ ନେଲେ, ଏଇଠି ଗୋଟେ ମାର୍କ ଦେଇଦେଲେ। ତାପରେ ହାତର ଗୋଲେଇ ନେବା, ସେଇ 6 ଇଞ୍ଚ ନେବା। ହାତର ଗୋଲେଇ ହାଫ୍ ଇଞ୍ଚ କମେଇକି 6 ଇଞ୍ଚ ନେବା। ହାଫ୍ ଇଞ୍ଚ ସୋଲ୍ଡର ଠାରୁ ହାଫ୍ ଇଞ୍ଚ କମେଇକି 6 ଇଞ୍ଚ ନେଲେ। ଏଠି ସେମିତି 6 ଇଞ୍ଚ ଯେଉଁଠି ହେଉଛି, ସେଠି ମାର୍କ ଦେଲେ। ଏମିତି ଦେଖିଦେବା, 6 ଇଞ୍ଚ ହାଫ୍, 6 ଇଞ୍ଚ ହାଫ୍ ଏଠି ହେଉଛି। ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା। ଯୋଡ଼ିଦେଲେ। ତାପରେ ଚେଷ୍ଟ ଲାଇନ୍ ଟାଣିବା। ଆଗ ଚେଷ୍ଟ ଲାଇନ୍ ଟାଣିଦେଲେ। ଆମର ଚେଷ୍ଟ ହେଉଛି ଅପର ଚେଷ୍ଟ 34। 34କୁ ଚାରି ଭାଗ କରିକି ଗୋଟେ ଭାଗ ନେବା। ଚାରି ଭାଗ କରି ଗୋଟେ ଭାଗ ନେଲେ ଆସିଯିବ 8 ଇଞ୍ଚ ହାଫ୍। 8 ଇଞ୍ଚ ହାଫ୍ରେ ଆମେ କ'ଣ କରିବା? ଲୁଜିଂ ପାଇଁକି ଆଉ ହାଫ୍ ଇଞ୍ଚ ନେବା। ଯେହେତୁ ଏ ଡିପ୍ ନେକ୍ ନୁହଁ, 7 ଇଞ୍ଚ ମାତ୍ର ଗଭୀର, ଆମେ କ'ଣ କରିବା? ହାଫ୍ ଇଞ୍ଚ ଅଧିକା ନେଲେ। ହାଫ୍ ଇଞ୍ଚ ଅଧିକା ନେଇକି ଗୋଟେ ମାର୍କ ଦେଲେ। ଆଉ 1.5 ଇଞ୍ଚ ଏକ୍ସଟ୍ରା ନେବା ସିଲେଇ ମାର୍ଜିନ୍ ପାଇଁକି। ହେଇଗଲା। ତାପରେ ଏଠି ନେବା କମର। କମର ହେଉଛି ଆମର 30। 30 ହେଲେ ସେମିତି 30କୁ ଚାରି ଭାଗରେ ଏକ ଭାଗ ନେବା, ଆସିଯିବ 7 ହାଫ୍। 7 ହାଫ୍ ଆସିଲେ ଆମେ ପ୍ଲିଟ୍ ଦେବା। ଏଠି ପ୍ଲିଟ୍ ଦେବାକୁ ହେଲେ 1 ଇଞ୍ଚ ଅଧିକା ନେବା, ଆସିଯିବ 8 ହାଫ୍। 8 ହାଫ୍ ଯେଉଁଠି ହେବ, ସେଠି ଆମେ ମାର୍କ ଦେଲେ। ତାପରେ ଆଉ 1.5 ଇଞ୍ଚ ନେବା ସିଲେଇ ଏବଂ କଟିଂ ମାର୍ଜିନ୍ ପାଇଁ, ଦେଇଦେଲେ। ଏବେ କ'ଣ କରିବା? ପଏଣ୍ଟ ଗୁଡ଼ିକ ଯୋଡ଼ିଦେବା। ମାର୍କ ଦେଇଦେଲେ। ତାପରେ ଏଇ ପଏଣ୍ଟ ଠାରୁ ଆମେ ଆର ମିଡ଼ିଲ୍ ପଏଣ୍ଟଟା ବାହାର କରିବା। ମିଡ଼ିଲ୍ ପଏଣ୍ଟ ବାହାର କରିକି କ'ଣ କରିବା? ପ୍ଲିଟ୍ ଦେବା ପାଇଁକି ମାର୍କ ଦେବା। ପ୍ଲିଟ୍ ପାଇଁକି ଆମର 5 ଇଞ୍ଚ ଲମ୍ବର ନେବା। ଯେହେତୁ ଆମର ଛୋଟ ବେକ ଅଛି, ଆମେ 5 ଇଞ୍ଚ ନେଇପାରିବା। ନେଲେ ଏପଟେ ହାଫ୍ ଇଞ୍ଚର ଗୋଟେ ମାର୍କ ଦେବା, ଏପଟେ ହାଫ୍ ଇଞ୍ଚର ଗୋଟେ ମାର୍କ ଦେବା। ହେଇଗଲା। ହାତର ଗୋଲ ସେପ୍ ଦେବା। ହାତର ଗୋଲ ସେପ୍ ସେମିତି 1 ଇଞ୍ଚ 2 ସୁତ, 1 ଇଞ୍ଚ 2 ସୁତରେ ମାର୍କ ଦେବା। ଯେହେତୁ ଆମର 6 ଇଞ୍ଚ ହାଫ୍ ଅଛି ସୋଲ୍ଡର, ଏଠି କ'ଣ କରିବା? ହାତର ଗୋଲେଇ ମାର୍କ ଦେବା ପୂର୍ବରୁ ହାଫ୍ ଇଞ୍ଚ ଭିତରକୁ ନେଇ ଆସିବା। ହାଫ୍ ଇଞ୍ଚ ଭିତରକୁ ଆଣିକି ଦେଇଦେଲେ। ତାପରେ 1 ଇଞ୍ଚ 2 ସୂତ୍ର ଗୋଟେ ମାର୍କ ଦେବା। ଏଇ କୋଣ ଠାରୁ 1 ଇଞ୍ଚ 2 ସୂତ୍ର ଗୋଟେ ମାର୍କ ଦେବା। ତାପରେ ଏମିତି ସେପ୍ଟା ଦେଇଦେବା। ହେଇଗଲା। ହାତର ଗୋଲ ସେପ୍ ଦେଇଦେଲେ। ଏବେ କ'ଣ କରିବା? ଗଳାର ଚଉଡ଼ାଟା ନେବା। ଗଳାର ଚଉଡ଼ା ନେବା। ଆମେ ଏଠିରେ କ'ଣ କରିବା? 3 ଇଞ୍ଚ ହାଫ୍ ରଖିବା। 3 ଇଞ୍ଚ ହାଫ୍ ରଖିକି ଆଉ ଯେତିକି ରହିଲା 3 ଇଞ୍ଚ ରହିଲା। ସେ 3 ଇଞ୍ଚ ଚଉଡ଼ା ନେବା। ଗଳାର ଚଉଡ଼ାଟା, ଗଳାର ଚଉଡ଼ା ନେଲେ 3 ଇଞ୍ଚ, ଲମ୍ବା ଭାବରେ ନେବା 7 ଇଞ୍ଚ। ଏମିତି ସେଇ 3 ଇଞ୍ଚରେ ଗୋଟେ ମାର୍କ ଦେବା। ଆମେ 7 ଇଞ୍ଚ ଲମ୍ବ ନେଲେ ଆମର ଆସିଯିବ ତିଆରି ପରେ 6.5 ଆସିଯିବ ବେକର ଗଭୀର, ହାଫ୍ ଇଞ୍ଚ କମିଯିବ। ଏହାକୁ କ'ଣ କରିବା? ଗୋଲ ସେପ୍ ଦେଇଦେବା। ଗୋଲ ସେପ୍ ଦେଇଦେଲେ କାନ୍ଧର ସେପ୍ ଦେଇଦେବା। ଏଇଠି ହାତର ଗୋଲେଇ ପାଖରେ କାନ୍ଧର ସେପ୍ ଦେଲେ, କାରଣ ଆମର ଏଇଟା ଛୋଟ ବେକ ହେଉଛି, ତେଣୁ ହାତର ଗୋଲେଇ ପାଖେ ଆମେ ସେପ୍ ଦେଲେ। ଏଠି କ'ଣ କରିବା? ପ୍ଲିଟ୍ ଆମର ଏଠି ପଡ଼ିଯିବ 1 ଇଞ୍ଚରେ। ଏଠି କ'ଣ କରିବା? ହାଫ୍ ଇଞ୍ଚରେ ଗୋଟେ ସେପ୍ ଦେବା। ହାଫ୍ ଇଞ୍ଚ ଯେଉଁଠି ହେଲା ମାର୍କ ଦେଇଦେବା। ମାର୍କ ଦେଇଦେଲେ ଏଇ ମାର୍କ ଅନୁସାରେ କାଟିଦେବା। ମାର୍କ ଅନୁସାରେ କାଟିଦେଲେ ଏ ଯେଉଁ ପ୍ଲିଟ୍ ପଡ଼ିଛି, ପ୍ଲିଟ୍ର ମିଡ଼ିଲ୍ ପଏଣ୍ଟରେ ଗୋଟେ କଟ୍ ଚିହ୍ନ ଦେଇଦେବା। ଫିଟିଂ ଲାଇନ୍ରେ ଗୋଟେ କଟ୍ ଚିହ୍ନ ଦେଇଦେବା। ଆମର ସିଲେଇ କରିବା ସମୟରେ କଟ୍ ଚିହ୍ନ ଦେଇଦେଲେ ଆଉ ଅସୁବିଧା ହେବନି।